ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଉ ଗୋଟେ ନୂଆ ଓଡ଼ିଆ ମୁଭିର ବି ଟିଜର ଲଞ୍ଚ ହେଇଛି, ଯାହା ନାଁ ହେଉଛି ଦର୍ପଣ ଦ ମିରର। ଭାଇ, ମୁଁ କ'ଣ କହିବି, ସିରିୟସଲି, ମାନେ I have no words. ମାନେ ମୁଁ ଯେତେବେଳେ ଏହାର ଟିଜର ଦେଖିଲି, ମୁଁ ପ୍ରଥମେ ଭାବିଲି, ଭାଇ, ଏ ମୁଭିର ରିକ୍ୱାରମେଣ୍ଟ କ'ଣ ଏବେ ଓଲିଉଡ଼ରେ? ସିରିୟସଲି, ମୁଁ ଫ୍ରାଙ୍କଲି କହୁଛି ଆପଣମାନଙ୍କୁ, ମୁଁ ପ୍ରଥମେ ଭାବିଲି, ମୋ ମାଇଣ୍ଡକୁ ପ୍ରଥମେ ଷ୍ଟ୍ରାଇକ୍ ହେଲା, ଏଇ ମୁଭି କ'ଣ ପାଇଁ? That ବି ଏଇଟା ଗୋଟେ ହରର ମୁଭି। ଆଉ ମୁଁ ଏଠି ତାଙ୍କ ମେକରମାନଙ୍କୁ କହିଦେଉଛି ଯେ ଯଦି ଆମେ କେବଳ ନାଁଟା ଖାଲି ଯଦି ମିରର ରଖିଦେବା, ଭାଇ, ମିରରର ଯେଉଁ ଲିଗାସି ମୁଭି ଆଣିପାରିବନି। ଆଣ୍ଡ ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଉଛି, ଏ ମୁଭିର ଟିଜର ଅଲମୋଷ୍ଟ 4-5 ଦିନ ହେଲାଣି ଆସିଲାଣି, ମୁଁ ଏଇଟା ଆଜି ଦେଖିଲି। ବଟ୍ ସେମାନେ ଯେଉଁ ପ୍ରମୋଟ୍ କରୁଛନ୍ତି, ସେମାନେ ବୋଉ ବୁଟୁ ଭୂତ ନାଁରେ ହିଁ ତାକୁ ପ୍ରମୋଟ୍ କରୁଛନ୍ତି। ଇନ୍ the sense, ବୋଉ ବୁଟୁ ଭୂତ ଗୋଟେ ହରର କମେଡ଼ି ମୁଭି ଥିଲା, ଆମେ ଗୋଟେ ପିଓର ହରର ମୁଭି କରୁଛୁ, ସେଇ ୱେରେ ହିଁ ସେମାନେ ତାକୁ ପ୍ରେଜେଣ୍ଟ କରୁଛନ୍ତି। ଆଣ୍ଡ ଏଇ ଯେଉଁ ମୁଭି ସାୟନ ପ୍ରଡକ୍ସନ୍ ହାଉସ୍ ତରଫରୁ ଏଇଟା ନିର୍ମାଣ କରାହେଉଛି। ତ ଦେଖନ୍ତୁ, ଟିଜର ମାନେ ଯେଉଁ 50 ସେକେଣ୍ଡର ଟିଜର ଅଛି, ସେ ନାଁ ଫାଁ ଗୁଡ଼ା ମିଶେଇକି ଛାଡ଼ି ଦିଅନ୍ତୁ। ଆଉ 40 ସେକେଣ୍ଡରୁ ଟିଜର ଅଛି, 40 ସେକେଣ୍ଡରୁ ଗୋଟେ ସେକେଣ୍ଡ ବି ଆପଣଙ୍କୁ ଭଲ ଲାଗିବନି। ଆଉ ଯେଉଁ ହରର ମାନେ, ଆଉ ସବୁଠାରୁ କମେଡ଼ି ଫ୍ୟାକ୍ଟର ହେଉଛି, ଆପଣ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବେ, ପ୍ରଥମରୁ ଲେଖା ହେଉଛି ୟୁଜ୍ the year ମାନେ ହେଡ଼ଫୋନ୍, ମାନେ ଇଫେକ୍ଟ ପାଇଁ ଆପଣଙ୍କୁ ହେଡ଼ଫୋନ୍ ଦରକାର। ଭାଇ, ଆପଣ ହେଡ଼ଫୋନ୍କୁ ଛାଡ଼ିକି ଆପଣ ଯେତେ ଫୋନ୍ ଲଗେଇଲେ ବି ସେ ଯେଉଁ ଇଫେକ୍ଟ, ଯେଉଁ ସାଉଣ୍ଡ ଇଫେକ୍ଟ, କିଛି ହେଲେ ବି ଆପଣଙ୍କୁ ଫିଲ୍ ହିଁ ହେବନି। କାରଣ ଗୋଟେ ହରର ମୁଭି, ଗୋଟେ ହରର ଜନର ମେନ୍ USP ଥାଏ ତା'ର ମ୍ୟୁଜିକ୍, ତା'ର BGM ତା'ର ମେନ୍ USP ଥାଏ। କାରଣ ସିନ୍ରେ ଆମେ ଯାହା ବି ଦେଖୁଛେ ଠିକ୍ ଅଛି, ବଟ୍ ତା'ର ଯେଉଁ ମ୍ୟୁଜିକ୍ ଇଫେକ୍ଟ, ଯେଉଁ BGM ଥାଏ, ସେଇଠି ହିଁ ଆକ୍ଚୁଆଲି ସେ ଡରଟା ଫିଲ୍ କରାଏ ଆପଣମାନଙ୍କୁ। ଏଥିରେ ଭାଇ ଏତେ ଚାଇଲ୍ଡିସ୍, ଏତେ ବକବାସ ଅଛି, ସିରିୟସଲି ମୁଁ କହୁଛି, ଏତେ ଫାଲତୁ ଅଛି, ଆପଣ ଇମାଜିନ୍ ବି କରିପାରିବେନି। ଆଉ ଏଥିରେ ଯେଉଁ ହରର ଏଲିମେଣ୍ଟ ବି ସେମାନେ ଯେଉଁ ଦେଇଛନ୍ତି, ଯେଉଁ ଭୂତ ଲାଗୁଛି, ଭୂତକୁ ଯେଉଁ ଟାଇପ୍ର ଦେଖାହେଇଛି, ମାନେ ମୁଁ ଏଠି ଖାଲି ତାଙ୍କର ମେକରମାନଙ୍କୁ କହୁଛି, ମାନେ ଆପଣମାନେ 2025 ଏଇଟା ହେଲାଣି, ଆପଣମାନେ 2025ରେ ଅଛନ୍ତି ନା 1970, 80 କି 2000 ପାଖାପାଖି ଅଛନ୍ତି? ମୁଁ କହୁଛି, ଯେଉଁ ସମୟରେ ଆପ୍ ବିତି ଯେଉଁ ସମୟରେ ଆସୁଥିଲା ହିନ୍ଦୀରେ, ସେ ଟାଇମ୍ରେ ଗୋଟେ ଓଡ଼ିଆରେ ବି ଗୋଟେ ଭୂତ ସିରିଏଲ୍ ଆସୁଥିଲା, ମୋର ସେଇଟା ଆକ୍ଚୁଆଲି ମନେ ନାହିଁ। ତାର VFX and ତାର ଯେଉଁ କଲର୍ ଗ୍ରେଡ଼ିଂ ଥିଲା, ଆ ଅପେକ୍ଷା ଫାର୍ ବେଟର୍ ଥିଲା। ସିରିୟସଲି, ଅନେଷ୍ଟଲି ବହୁତ ହିଁ ବଢ଼ିଆ ଥିଲା। ଆଣ୍ଡ ସେଥିରେ ଯେଉଁ ଲେଡ଼ିଜ୍କୁ ଯେଉଁ ଦେଖା ହେଇଥିଲା, ଯେଉଁ ଶାଢ଼ୀ ପିନ୍ଧିକି, ଧଳା ଶାଢ଼ୀ ପିନ୍ଧିକି ସେ ଯେଉଁ ଉଡ଼ିକି ଯାଉଥିଲା, ସେଇଟା ଆ ଅପେକ୍ଷା ତ ଆହୁରି ବେଟର୍ ଲାଗୁଥିଲା। ଏଥିରେ ଭାଇ ଯେଉଁ ହରର, ମାନେ ଯାହାକୁ ଭୂତ କରିଛନ୍ତି, ତାର ମେକଅପ୍ ଏତେ ବକବାସ ହେଇଛି, ଆପଣ ଇମାଜିନ୍ କରିପାରିବେନି। ମାନେ ମୁହଁରେ ଖାଲି ଜଷ୍ଟ ହ୍ୱାଇଟ୍ ଯେଉଁ ପାଉଡ଼ର, ମୋତେ ଲାଗୁଛି ବୋଧେ ଖାଲି ବୋଳା ହେଇଛି। ଆଉ ସେ ଯେଉଁ ମାନେ ସେ ଯେଉଁ ହଲୁଛି ଚେୟାର, ଗୋଟେ ସିନ୍ ଦେଖିବେ, ସିଏ ହଲୁଛି, ଆପଣଙ୍କୁ ଡର ଲାଗେ। ଆପଣଙ୍କୁ ଶଳା ଆସେ, ଶଳା ଚଟକଣା ମାରିବି, ତୁ ଯିବୁଛୁ ବା, ଏଇ ଟାଇପ୍ର ଆପଣଙ୍କୁ ଲାଗିବ। ଏଇଟା ପୁଣି ଗୋଟେ ହରର ମୁଭି। ତାପରେ ସେମାନେ ବି ୟାକୁ ମାନେ ପ୍ରମୋଟ୍ କରୁଛନ୍ତି ଯେ ବୋଉ ବୁଟୁ ଭୂତ ନାଁରେ ୟାକୁ ପ୍ରମୋଟ୍ କରାହେଉଛି। ମାନେ ବୋଉ ବୁଟୁ ଭୂତ ଗୋଟେ ହରର କମେଡ଼ି ମୁଭି ଥିଲା, ଆମେ ବି ସେଇ ଜନରାକୁ ଆମେ ଫଲୋ କରୁଛୁ, ଆମେ ଗୋଟେ ପିଓର ଅଥେଣ୍ଟିକ୍ ହରର ମୁଭି ଆଣୁଛୁ ଓଡ଼ିଆ ସିନେମାରେ। ମାନେ ମୁଁ ଦେଖନ୍ତୁ, ମୁଁ ତ ମାନେ କ'ଣ କହିବି ଭାଇ ଏ ମୁଭି ବିଷୟରେ, ୱାର୍ଡ଼ କମ୍ ପଡ଼ିଯାଉଛି। ମୁଁ କହିଲି ନା, ମୋତେ ଗୋଟେ ଜାଗାରେ ହେଲେ ଭଲ ଲାଗିଲା ନା, ତାର ମ୍ୟୁଜିକ୍ ଭଲ ଅଛି ନା ତାର BGM ଭଲ ଅଛି ନା ଆକ୍ଟରମାନଙ୍କର ପରଫର୍ମାନ୍ସ ଭଲ ଅଛି ନା ସେ କଷ୍ଟ୍ୟୁମ୍ ଯେଉଁ ପିନ୍ଧିଛନ୍ତି ସେଇଟା ଭଲ ଲାଗୁଛି ନା ସିନେମାଟୋଗ୍ରାଫି ଭଲ ଲାଗୁଛି ନା ଏଡ଼ିଟିଂ ଭଲ ଲାଗୁଛି, କିଛି ବି ନାହିଁ, ନା ଡିରେକ୍ସନ୍ ଭଲ ଲାଗୁଛି, କିଛି। ଆଉ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଯେ ଏ ମୁଭିରେ ମେନ୍ ଲିଡ଼୍ରେ ଯିଏ ଅଛନ୍ତି, ଭରତ ପୁଷ୍ପା ରାଗ ବୋଧେ ତାଙ୍କ ନାଁ, ସିଏ ମୁଭିର ନିଜେ ଡିରେକ୍ଟର, ମାନେ ଆକ୍ଟର ଯିଏ ସିଏ ବି ଡିରେକ୍ଟର। ଆଣ୍ଡ ଏ ମୁଭିର ମ୍ୟୁଜିକ୍ ଦେଉଛନ୍ତି ବୈଦ୍ୟନାଥ ସାର୍। ତ ମାନେ ମୁଁ କିଛି କହିପାରୁନି, ମୁଁ ଖାଲି ଏତିକି ତାଙ୍କ ମେକର, ମାନେ ଭିଡ଼ିଓଟା ଯଦି ତାଙ୍କ ମେକରମାନଙ୍କ ପାଖରେ ପହଞ୍ଚିବ, ଭାଇ ତମେ ଯେତିକି ବି ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟ କରୁଛ, ଭାଇ ସେତିକି ଟଙ୍କାରେ କିଛି ଗୋଟେ ବିଜନେସ୍ କଲ ନା, କାହିଁକି ସେ ପଇସା କାହିଁକି ୱେଷ୍ଟ କାହିଁକି କରୁଛ? ମାନେ ତୁମେ ସେଇ 10 ଲକ୍ଷ, 15 ଲକ୍ଷ, 5 ଲକ୍ଷ ଯାହା ବି ତୁମେ ଖର୍ଚ୍ଚ କରୁଛ, ମୁଁ ଖାଲି ଗୋଟେ କୋଶ୍ଚିନ୍ ଆପଣଙ୍କୁ କହୁଛି ଯେ ଆପଣଙ୍କର ଏ ମୁଭି ଯେତେବେଳେ ହଲ୍ରେ ଲାଗିବ, ଲୋକମାନେ ଯିବେ? ସିରିୟସଲି ଆପଣଙ୍କୁ ଲାଗୁଛି ଲୋକ ଗଲା ଭଳିଆ କି ଆପଣମାନେ ସେଇ ପ୍ରିମିୟମ୍ ଶୋରେ, ପ୍ରିମିୟର ଶୋରେ ଆପଣଙ୍କ ରିଲେଟିଭ୍ 50-60 ଜଣଙ୍କୁ ଆଣିକି ବସେଇଦେବେ? ସେଇ ପଇସା ତ ଭାଇ ତ ତୁମ ନିଜର ନା, ତୁମେ ଇନକମ୍ କଲ କେଉଁଠି? ଏଇଟା ତ ଗୋଟେ ଲସ୍ ପ୍ରୋଜେକ୍ଟ। ତାପରେ ତୁମର ଏଇ ମୁଭିକୁ ହଲ୍ କେତେଟା ମିଳିବ ଯେ କେତେଟା ମିଳିବ? ଏଇଟା ମୁଁ ଅନେଷ୍ଟଲି କହୁଛି, ଆପଣମାନେ ଯଦି ମାନେ ଭିଡ଼ିଓଟା ଯଦି ମେକର୍ସମାନଙ୍କ ପାଖରେ ପହଞ୍ଚିବ, ମେ ବି ସେମାନେ ଭାବିବେ। କାରଣ ନୂଆ ଆପଣ କରିଛନ୍ତି ସେଇଟା ମ୍ୟାଟର୍ କରେନି, ଆପଣ କ'ଣ ପ୍ରେଜେଣ୍ଟ କରୁଛନ୍ତି ସେଇଟା ମ୍ୟାଟର୍ କରୁଛି। ଏତେ ବକବାସ, ଏତେ ଚାଇଲ୍ଡିସ୍ ୱେରେ ଆପଣ ଯେଉଁ ଜିନିଷ ସବୁ ପ୍ରେଜେଣ୍ଟ କରିଛନ୍ତି, ମୁଁ କହିଲି ନା, ଆ ଅପେକ୍ଷା ସେ ଯେଉଁ ଭୂତ ସିରିଏଲ୍ ଯେଉଁ ଆସୁଥିଲା ଭାଇ, ସିଏ ଆ ଅପେକ୍ଷା ବହୁତ ଭଲ ଥିଲା, ବହୁତ ବେଟର୍ ଥିଲା। ତାର BGM ବହୁତ ଭଲ ଥିଲା, ତାର କଲର୍ ଗ୍ରେଡ଼ିଂ ଆକୁରେଟ୍ କହିବିନି, ବଟ୍ ଆ ଅପେକ୍ଷା ତ ବେଟର୍ ଥିଲା ନା। ଏଥିରେ ତ ମାନେ ଆପଣ ଯେଉଁ କହୁଛନ୍ତି ହେଡ଼ଫୋନ୍ ଦେଇକି ତ ସେ ଭୂତ ତ ଭୂତ ଭଳିଆ ଲାଗୁନି। ଭୂତକୁ ଦେଖିଲେ କହିବ, ତୁ ଆସ, ତୋ ସହିତ ମୁଁ ଇଟିକିଲି ମିଟିକିଲି ଫୁଟବଲ ଖେଳିବି। ଆରେ ଭାଇ ଛାଡ଼, ବଟ୍ ଏଇଟା ଗୋଟେ ମାନେ ଦୁଃଖ ଲାଗୁଛି ଯେ ଏବେ ଯେଉଁ ଟାଇମ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଗ୍ରୋ କରୁଛି, ଗୋଟେ ସ୍ପାଇକ୍ ଅପ୍ ନେଇକି ଯାଉଛି, ଏଇ ଟାଇପ୍ର କିଛି ମୁଭି ନା ତାକୁ ଜଷ୍ଟ ଡାଉନଗ୍ରେଡ଼ କରୁଛନ୍ତି। କାରଣ ଏଇ ଟାଇପ୍ର ମୁଭି ଗୋଟେ ଗୋଟେ ହେଲେ କ'ଣ କି ପ୍ରୋବ୍ଲେମ୍ କ'ଣ ହେଉଛି କି ଲୋକମାନଙ୍କର ଯେଉଁ ଏକ୍ସ ଫ୍ୟାକ୍ଟରଟା, ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ନା, ସେଇଟା ଆସ୍ତେ ଆସ୍ତେ କମିଯାଉଛି। ତ କାରଣ ଏବେ ଯେଉଁ ଅପ୍ ଟ୍ରେଣ୍ଡରେ ଆମେ ଚାଲିଛେ, ଏଇ ଟାଇପ୍ର ମୁଭି ସିରିୟସଲି ତାକୁ ଡାଉନ୍ ଟ୍ରେଣ୍ଡ କରୁଛି। ତ ସେଇଟା ମୋତେ ଖରାପ ଲାଗୁଛି। କାରଣ ତୁମେମାନେ ବି ଭାବିବା କଥା, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏବେ ଲୋକମାନେ ଦେଖୁଛନ୍ତି, ଲୋକମାନେ ପସନ୍ଦ କରୁଛନ୍ତି, ହଲ୍କୁ ଲୋକମାନେ ଯାଉଛନ୍ତି, ଫୁଟଫଲ୍ ବଢ଼ୁଛି। ତ ଏଇ ଟାଇମ୍ରେ ଆମେ ଯଦି ଭଲ କଣ୍ଟେଣ୍ଟ ଆଣିବା, ଭଲ ପ୍ରୋଜେକ୍ଟ ଯଦି ଆଣିବା, ତାହେଲେ ଆମେମାନେ ବି ଇନକମ୍ କରିବା ନା, ଆମେମାନେ ବି ବିଜନେସ୍ କରିବା, ଦେନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ବଟ୍ ନା, ଆପଣମାନେ ଏଇ ଟାଇପ୍ର ବାହିଆ ଘଟିଆ ବାଲା ମୁଭି ଆଣୁଛନ୍ତି, ଯେଉଁଥିପାଇଁ କି ଲୋକମାନଙ୍କର ଇଣ୍ଟରେଷ୍ଟ ଯେଉଁ ଜେନେରେଟ୍ ହେଉଛି, ସେଇଟା ବି ଲସ୍ ହେଉଛି। ତ ଠିକ୍ ଅଛି, ମୁଁ ଏ ଭିଡ଼ିଓରେ ଆଉ କିଛି କହୁନି। ଏ ମୁଭି ବିଷୟରେ ମୋତେ କିଛି କହିବାକୁ ହିଁ ଭଲ ଲାଗୁନି। ମୁଁ ଖାଲି ଚାହୁଁଥିଲି ଯେ ମାନେ ଦର୍ଶକମାନଙ୍କର ଓନ୍ ଫିଲିଙ୍ଗସ୍ ଯେଉଁଟା, ସେଇଟା ଆକ୍ଚୁଆଲି ତା'ର ଡିରେକ୍ଟର କି ତା'ର ମାନେ ପ୍ରଡ୍ୟୁସରମାନଙ୍କ ପାଖରେ ପହଞ୍ଚୁ। ଯଦି ସେମାନେ ଶୁଣିକି ଯଦି ଆଉ କିଛି ରେକ୍ଟିଫାଇ କରିକି ଆଉ କିଛି ବେଟର୍ ୱେରେ ଯଦି ଆକୁ ପ୍ରେଜେଣ୍ଟ କରିପାରିବେ, ଦେନ୍ ବେଟର୍। ନହେଲେ ଏ ମୁଭି ହଲ୍ରେ ନ ପଡ଼ିବାଟା ହିଁ ଭଲ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.